ସେଲିବ୍ରିଟି ସେଲିବ୍ରିଟି ଭିତରେ ଟକ୍କର। ଲଚକମଣି ତ ପୁରା ରେଡି ହେଇସାରିଲେଣି ରଙ୍ଗବତୀକୁ ଟକ୍କର ଦେବା ପାଇଁ। ବହୁତ ସାରା ଛୁଙ୍କ ଅଛି ୟା ଦେହରେ। ଡାନ୍ସ ଓଡ଼ିଶା ଡାନ୍ସ ଜି ସାର୍ଥକ ଗୋଟେ ନୂଆ ଏଣ୍ଟରଟେନିଂ ଜିନିଷ ଆଣୁଛି ଆପଣମାନଙ୍କ ପାଇଁ, ନୂଆ ବର୍ଷର ଗୋଟେ ନୂଆ gift, Dance Odisha Dance Zee Sarthak Dance League। ଆପଣମାନେ ଭାବୁଥିବେ it's all about dance, ଖାଲି ଡାନ୍ସ ହେବ ଆଉ କିଛି ନଥିବ, because ଆପଣମାନେ ସବୁ ସିଜନ୍ ସେଇଆ ଦେଖୁଥିବେ ଡାନ୍ସ। ଏଥିରେ ଡିଫରେନ୍ସ ଏଇଆ ରହୁଛି କି ଏଥିରେ ସେଲିବ୍ରିଟିଜ୍ ମାନେ ଡାନ୍ସ କରିବେ। ଆପଣମାନଙ୍କୁ ଆମର ଠୁମକା, ଡିଫରେଣ୍ଟ ଷ୍ଟାଇଲ୍ ଅଫ୍ ଡାନ୍ସ ଦେଖିବାକୁ ମିଳିବ, ଯେଉଁଟା ଆପଣମାନଙ୍କୁ ସିରିଏଲ୍ ପ୍ରାୟ ଦେଖିବାକୁ ମିଳେନି। କିନ୍ତୁ ଯଦି ଆପଣମାନେ ଭାବୁଛନ୍ତି ଏ ଶୋଟା ଖାଲି ଡାନ୍ସ ପାଇଁ, ମୋଟେରୁ ନୁହେଁ। ଏଇଥିରେ ଅଛି ଏଣ୍ଟରଟେନମେଣ୍ଟ, ଫନ୍, ଗେମ୍ସ, ବହୁତ ସାରା ଛୁଙ୍କ ଅଛି ୟା ଦେହରେ। ଆପଣମାନେ ଦେଖିଲେ ଜାଣିପାରିବେ। ଆଣ୍ଡ ସବୁଠୁ ବଡ଼ ଜିନିଷ ହେଉଛି ଟକ୍କର, ସେଲିବ୍ରିଟି ସେଲିବ୍ରିଟି ଭିତରେ ଟକ୍କର। ମାନେ ଯେଉଁ ରେଟ୍ରେ ଟକ୍କର ହେଉଛି, ଆପଣମାନେ ଏପିସୋଡ଼ ଦେଖିଲେ ହିଁ ଜାଣିପାରିବେ। ଏଇଥିରେ ଦୁଇଟା ଟିମ୍ସ ଅଛନ୍ତି, ଗୋଟେ ହେଉଛି ଲଚକମଣି, ଗୋଟେ ହେଉଛି ରଙ୍ଗବତୀ। ମୁଁ ହେଉଛି ଲଚକମଣି ଟିମ୍ର ମେମ୍ବର। ଲଚକମଣି ତ ପୁରା ରେଡ଼ି ହେଇସାରିଲେଣି ରଙ୍ଗବତୀକୁ ଟକ୍କର ଦେବା ପାଇଁ।
ଦୁଇଟା ଭିତରେ ଯେଉଁ ଟିମ୍ ଅଛି, ଦୁଇଟା ହେଉଛି ଜି ସାର୍ଥକ। ତ ଯେଉଁ ଟକରା ଟକରି ହେବେ, ସେମିତି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସେମିତି କିଛି ଅଛି ନା ନାଇଁ ଖାଲି?
ମୋଟେରୁ ନୁହେଁ, ୟା ଦେହରେ ୱିନର୍ ହେବେ। ଯେମିତି ଆପଣମାନେ DOD dance Odisha ଡାନ୍ସରେ ଯେମିତି ଜଣଟି ୱିନର୍ ହେଉଥିଲେ, ଏଠାରେ ବି ସେମିତି ଜଣେଟି ହିଁ ୱିନର୍ ହେବେ। କିନ୍ତୁ ଏଇଟା ଆମକୁ ଦୁଇ ଭାଗରେ ଡିଭାଇଡ଼ କରିଦିଆଯାଇଛି। ଜଣ ଜଣଙ୍କ ସାଙ୍ଗେ ଲଢ଼େଇ ନ କରିକିନା ଟିମ୍ ଟିମ୍ ହେଇକି ଆମେ ଲଢ଼େଇ କରୁଛୁ।